ଏହି ଚାମ୍ପିୟନ ଆଉ WWE ରିଙ୍ଗରେ ଦେଖାଯିବେନି। WWE superstar ତଥା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ 9 ଷ୍ଟାର ଜନ୍ ସିନା ଅବସର ଘୋଷଣା କରିଛନ୍ତି। ଭେଟେରାନ ରେସଲର ଜନ୍ ସିନା ଫ୍ୟାନ୍ସଙ୍କୁ ବଡ଼ ଝଟକା ଦେଇଛନ୍ତି। ଏବେ ସରିଯାଇଛି ଜନ୍ ସିନା ଯୁଗ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କୁ ଚିହ୍ନିଥିଲେ। ହେଲେ ଏବେ ଏହି ତିନୋଟି କାରଣ ପାଇଁ ସେ ଅବସର ନେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, 16 ଥର ବିଶ୍ୱ ଚାମ୍ପିୟନଙ୍କ ହଠାତ୍ ଅବସର ପ୍ରଶଂସକ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଲାଇଭ୍ ଇଭେଣ୍ଟରେ ଜନ୍ ସିନା ଅବସର ଘୋଷଣା କରିଛନ୍ତି। ଜନ୍ ସିନା ଏକ ଇଭେଣ୍ଟକୁ "The Last Stand is now" ଲେଖିଥିବା ଟି ସାର୍ଟ ପିନ୍ଧି ଆସିଥିଲେ। ସେହି ଟି ସାର୍ଟ ରିଟାୟାରମେଣ୍ଟ ଘୋଷଣାର ସଂକେତ ଦେଇଥିଲା। ସୂଚନା ଅନୁସାରେ, WWE ହଲ୍ ଅଫ୍ ଫେମ୍ର ଟ୍ରିଶ ଷ୍ଟ୍ରାଟସ୍ ପକ୍ଷରୁ ଦର୍ଶକଙ୍କ ଆଗରେ ଜନ୍ ସିନାଙ୍କ ପରିଚୟ କରାଯାଇଥିଲା। ଏହାପରେ ଜନ୍ ସିନା ନିଜର ରିଟାୟାରମେଣ୍ଟ ବାବଦରେ ଘୋଷଣା କରିଥିଲେ। ଏହି ବିଶ୍ୱ ଚାମ୍ପିୟନ ଶେଷ ଥର ପାଇଁ ରେସଲମେନିଆରେ ରେସଲ କରିବେ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ରେସଲମାନିଆରେ ଶେଷ ପ୍ରଦର୍ଶନ ହେବ ଏବଂ ସେ ଆସନ୍ତା ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ରେସଲ ଜାରି ରଖିବେ ବୋଲି ସିନା ଆଗରୁ ସୋସିଆଲ ମିଡିଆରେ କହିଥିଲେ। ହେଲେ ଆଜି ଡବ୍ଲ୍ୟୁଡବ୍ଲ୍ୟୁଇରୁ ନିଜର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କୁ ଝଟକା ଦେଇଛି। ଡବ୍ଲ୍ୟୁଡବ୍ଲ୍ୟୁଇରେ ସିନାଙ୍କର କ୍ୟାରିୟର ଶାନଦାର ରହିଥିଲା। ସେ 2002ରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଡେବ୍ୟୁ କରିଥିଲେ ଓ ଜୁନରେ ସ୍ମେକଡାଉନରେ ଏକ ଏପିସୋଡ ଅବସରରେ କୁର୍ଟ ଏଙ୍ଗଲର ଓପନ୍ ଚ୍ୟାଲେଞ୍ଜକୁ ଜବାବ ଦେଇଥିଲେ। ସେ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଶୀଘ୍ର ପ୍ରସିଦ୍ଧି ଅର୍ଜନ କରିଥିଲେ ଓ ନିଜ କ୍ୟାରିୟରର ପ୍ରଥମ WWE championship ଜିତିଥିଲେ। ଏଥିସହିତ ସେ 13 ଥର WWE title ହାତେଇଥିଲେ। ସେ ତିନିଥର ୱାର୍ଲଡ ହେଭିୱେଟ୍ ଚାମ୍ପିୟନ ଓ ଦୁଇଥର ରୟାଲ ରମ୍ବଲ ଜିତିଥିଲେ। ତେବେ ସେ ହଲିଉଡରେ ବ୍ୟସ୍ତ ରହିବା କାରଣରୁ ଗତ କିଛି ବର୍ଷ ହେଲା ଡବ୍ଲ୍ୟୁଡବ୍ଲ୍ୟୁଇରେ ଅଧିକ ସମୟ ଦେଇପାରୁନଥିଲେ। ଗୋଟିଏ ପରେ ଗୋଟିଏ ଫିଲ୍ମରେ ବ୍ୟସ୍ତ ରହୁଥିଲେ। ଆଉ ଏବେ ସେ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛନ୍ତି। ଏଥିସହ ତାଙ୍କ ହାତରେ ଏକ ବଡ଼ ପ୍ରୋଜେକ୍ଟ ରହିଛି, ଯେଉଁଥିପାଇଁ ସେ କାନାଡାରେ କାମ କରୁଛନ୍ତି। ସୁଟିଂ ଏବଂ ବ୍ୟସ୍ତବହୁଳ ଜୀବନଯାପନ ପାଇଁ ଜନ୍ ସିନା ଅବସର ନେବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।